ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାରେ ଗୁପ୍ତ ବଂଶମାନଙ୍କର ଶାସନ କିଭଳି ଭାବେ ସେମାନେ ଆକ୍ରମଣ କରିଥିଲେ ଓଡ଼ିଶା ଉପରକୁ ଏବଂ ଶାସନ କରିଥିଲେ। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଶକ୍ତିଶାଳୀ ଗୁପ୍ତ ଶାସକ ସମୁଦ୍ରଗୁପ୍ତ ତାଙ୍କର ଦକ୍ଷିଣ ଅଭିଯାନ ସମୟରେ ଦକ୍ଷିଣ କୋଶଳ, ଯେଉଁଟାକି ଉପର ମହାନଦୀ ଉପତ୍ୟକାକୁ ବୁଝାଏ, ତାକୁ ପରାସ୍ତ କରିଥିଲେ। ଦକ୍ଷିଣ କୋଶଳ ସହିତ ସେ କୋଟାରୁରାର ସୀମାଦତ୍ତ, ଏରେଣ୍ଡାପାଳର ଦାମନ, ଦେବରାଷ୍ଟ୍ର ଅଞ୍ଚଳ ମଧ୍ୟ ଜିତିଥିଲେ। ଏହି ସମସ୍ତ ଅଞ୍ଚଳ ଗଞ୍ଜାମ ଜିଲ୍ଲାର ସ୍ଥାନ ଏବଂ ତାର ତେଲୁଗୁ ଭାଷାଭାଷୀ ଟ୍ରାକ୍ ସହିତ ଚିହ୍ନଟ କରାଯାଇଛି। ସମୁଦ୍ରଗୁପ୍ତ ଏହି ଅଭିଯାନରେ ମହାକୋଶଳ ଏବଂ ମହାକାନ୍ତର ଏକ କଠିନ ଜଙ୍ଗଲ ପରିହିତ ମାର୍ଗ ଦେଇ ନିର୍ଦ୍ଦେଶ ଦେଇଛନ୍ତି ବା ତା ସାହାଯ୍ୟରେ ସେମାନେ ଗତି କରିଛନ୍ତି, ଯାହା ବର୍ତ୍ତମାନ କଳାହାଣ୍ଡି, ଓଡ଼ିଶାର କୋରାପୁଟ ଜିଲ୍ଲା ଏବଂ ମଧ୍ୟପ୍ରଦେଶର ବସ୍ତର ଜିଲ୍ଲା ସହିତ ପରିଚିତ ହୋଇଛି। ସେ ବାଲେଶ୍ୱର, କଟକ, ପୁରୀ ଜିଲ୍ଲାର ସମତଳ ତଥା ସହଜ ଉପକୂଳ ମାର୍ଗ ଦେଇ ଯିବା ପରିବର୍ତ୍ତେ ସମୁଦ୍ରଗୁପ୍ତ କାହିଁକି ଏକ କଠିନ ପଥ ଅନୁସରଣ କଲେ, ତାହା କହିବା କଷ୍ଟକର। ସମୁଦ୍ରଗୁପ୍ତ ଶେଷରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚି କିଛି ଦକ୍ଷିଣ ରାଜାଙ୍କ ସହ ଓଡ଼ିଶାର ରାଜାମାନଙ୍କୁ କାଞ୍ଚିର ନେତା ବିଷ୍ଣୁଗୋପଙ୍କ ସହିତ ବଶୀଭୂତ ବା ପରାସ୍ତ କଲେ। ଆହ୍ଲାବାଦ ପ୍ରସାଦ ବର୍ଣ୍ଣନା କରିବା ଅତ୍ୟନ୍ତ ସ୍ପଷ୍ଟ ଯେ ମୂଲ୍ୟବାନ ଉପହାର ପାଇବା ପରେ ସମୁଦ୍ରଗୁପ୍ତ ରାଜାମାନଙ୍କୁ ମୁକ୍ତ କରିଥିଲେ, ଅନୁଗ୍ରହ ନୀତି ଅନୁଯାୟୀ ସେମାନଙ୍କ ରାଜ୍ୟ ପୁନଃସ୍ଥାପିତ କରାଇଥିଲେ। ଏହିପରି ସମୁଦ୍ରଗୁପ୍ତଙ୍କ ଆକ୍ରମଣ ଏକ ଅତିକ୍ରମ କରୁଥିବା ମେଘ ଥିଲା, ଯାହା କଳିଙ୍ଗର ରାଜନୈତିକ ଅବସ୍ଥା ଉପରେ ଅଧିକ ପ୍ରଭାବ ପକାଇନଥିଲା, ଯଦି ଏହା କଳିଙ୍ଗକୁ ଗୁପ୍ତ ସାମ୍ରାଜ୍ୟର ସାଂସ୍କୃତିକ କକ୍ଷପଥକୁ ଆଣିଥିଲା। ପ୍ରାୟ 380 ଖ୍ରୀଷ୍ଟାବ୍ଦରେ ସମୁଦ୍ରଗୁପ୍ତଙ୍କ ମୃତ୍ୟୁ ପରେ ଗୁପ୍ତ ସାମ୍ରାଜ୍ୟ ସହିତ ଓଡ଼ିଶାର କୌଣସି ସମ୍ପର୍କର ପ୍ରମାଣ ମିଳେ ନାହିଁ। ତଥାପି ଆମେ ଅନେକ ଓଡ଼ିଶାର ତମ୍ବା ପ୍ଲେଟ୍ ଅନୁଦାନରେ ଗୁପ୍ତ ଯୁଗର ବ୍ୟବହାର ପାଇଥାଉ। ପୃଥ୍ୱୀ ବିଗ୍ରହ ସୁମଣ୍ଡଳ ତମ୍ବା ପ୍ଲେଟ୍ ଅନୁଦାନ, ଶମ୍ଭୁୟାସର ତମ୍ବା ପ୍ଲେଟ୍ ଅନୁଦାନ, ସୋର ତମ୍ବା ପ୍ଲେଟ୍ ଅନୁଦାନ ଗୁପ୍ତ ଯୁଗକୁ ସୂଚିତ କରାଯାଇଛି। ପଣ୍ଡିତ ଡକ୍ଟର ଡି.ସି. ସରକାରଙ୍କ ଅନୁସାରେ ଓଡ଼ିଶାର ଲିପିବଦ୍ଧ ଗୁପ୍ତ ଯୁଗର ବ୍ୟବହାରରୁ ଏହା ଅନୁମାନ କରାଯାଇଛି ଯେ ଗୁପ୍ତ ସାମ୍ରାଜ୍ୟ ରାଜନୈତିକ କକ୍ଷପଥରେ ଓଡ଼ିଶା ଥିଲା, ଅର୍ଥାତ୍ ଗୁପ୍ତ ସାମ୍ରାଜ୍ୟର ଓଡ଼ିଶା ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଡକ୍ଟର ଏନ୍ ସାହୁ ଏହାକୁ ଗ୍ରହଣ କରିନଥିଲେ ଏବଂ ଏହାର ବିପରୀତ ଭାବରେ ସେ କହିଥିଲେ ଯେ ଗୁପ୍ତଙ୍କ ରାଜନୈତିକ ସର୍ବୋଚ୍ଚତାକୁ ଓଡ଼ିଶା କେବେ ସ୍ୱୀକାର କରିନାହିଁ। ଆହୁରି ମଧ୍ୟ ଜୟରାମପୁର ତମ୍ବା ପ୍ଲେଟ୍ ଲେଖାରେ ମହାରାଜାଧିରାଜ ଧନଚନ୍ଦ୍ରଙ୍କ ପୁତ୍ର ମହାରାଜାଧିରାଜ ଗୋପଚନ୍ଦ୍ରଙ୍କର ନାମକୁ ଉଲ୍ଲେଖ କରାଯାଇଛି। ସେମାନେ ଉତ୍ତର ବାଲେଶ୍ୱର ଅଞ୍ଚଳର ଶାସକ ଥିଲେ। ତେବେ ଏହି ସିଦ୍ଧାନ୍ତରୁ ନିଆଯାଇପାରେ ଯେ ଯଦି ଉତ୍ତର ବାଲେଶ୍ୱର ଅଞ୍ଚଳ ଗୁପ୍ତ ସାମ୍ରାଜ୍ୟର ଅଂଶ ବିଶେଷରେ ଯାଉନାହିଁ, ତେବେ କଳିଙ୍ଗ କିଭଳି ଭାବେ ଗୁପ୍ତ ସାମ୍ରାଜ୍ୟର ଏକ ଅଂଶ ରୂପେ ଯାଉଛି? ତେଣୁ କଳିଙ୍ଗ ଉପରେ ଗୁପ୍ତ ଶାସକମାନଙ୍କର ଅଧିକାର ବିଷୟରେ କଳ୍ପନା ଜଳ୍ପନାର କୌଣସି ଐତିହାସିକତା ସତ୍ୟତା ନାହିଁ। ଏଥିରୁ ଆମେ ଜାଣିଲେ ଯେ ଓଡ଼ିଶାର ଉପରେ ଯେତେବେଳେ ଆକ୍ରମଣ କରିଥିଲେ ସମୁଦ୍ରଗୁପ୍ତ, କେବଳ ଆକ୍ରମଣ କରି ପରାସ୍ତ କରିଥିଲେ ଏବଂ ପରେ ଓଡ଼ିଶାର ରାଜା କିଛି ମୂଲ୍ୟବାନ ଉପହାର ତାଙ୍କୁ ଭେଟି ଦେଇଥିଲେ, ଯାହାଫଳରେ ସେ ଓଡ଼ିଶାର ରାଜା ସ୍ୱାଧୀନ ଭାବେ ରାଜ୍ୟ ଶାସନ ପାଇଁ ଛାଡ଼ି ଦେଇଥିଲେ ଏବଂ କୌଣସି ରୂପେ ପ୍ରଭାବ ପଡ଼ିନଥିଲା ଗୁପ୍ତ ସାମ୍ରାଜ୍ୟର। ଏକ ମେଘ ଭଳି ସେ ଆସିଥିଲେ ଏବଂ ପଳାଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।